ଏସବୁ କେମିତି ହେଇଗଲା? ଜୟଙ୍କୁ କରେଣ୍ଟ କେମିତି ଲାଗିଲା?
ଆରେ, ଗ୍ୟାରେଜରେ ୱେଲ୍ଡିଂ କାମ କରୁ କରୁ ତାଙ୍କୁ କରେଣ୍ଟ ଲାଗିଲା, ଆଉ ତାପରେ ତାଙ୍କର ଏଇ ଅବସ୍ଥା।
ଜୟ, ପ୍ଲିଜ ଉଠ। ଜୟ, ପ୍ଲିଜ ଆଖି ଖୋଲ, ଆଖି ଖୋଲ ଜୟ।
ମୁଁ ତାଙ୍କୁ ପ୍ରଥମରୁ ମନା କରୁଥିଲି କି ତୁମେ ଏଇ କାମ କରିପାରିବନି ବୋଲି, କିନ୍ତୁ ସେ ଜିଦ୍ ଧରି ବସିଲେ କି ମୋତେ କାମ ନିହାତି ଦରକାର। ସିଏ ଆକ୍ଚୁଆଲି ଟଙ୍କା ରୋଜଗାର କରିବା ଚକରରେ ଥିଲେ। ଆରେ, ଟଙ୍କା ରୋଜଗାର କରିବ ବୋଲି ତୁମ ଜୀବନକୁ ଦେଇଦେବ ନା କ'ଣ? ଆଚ୍ଛା ହଉ, ସେପଟେ ମୋର ଗ୍ୟାରେଜ ଖୋଲା ଅଛି, ମୁଁ ଏବେ ଆସୁଛି, ତୁମେ ତାକୁ ସମ୍ଭାଳ।
ଉଠ ଜୟ, ଜୟ। ଜୟ।
ଜିଜୁ, ଜିଜୁ।
ଜୟ, ଜୟ।
ଭୂମି, ତୁ ବ୍ୟସ୍ତ ହନା। ଜିଜୁ, ଠିକ୍ ଲାଗୁଛି ନା ତମକୁ?
ଜୟ, ତମେ ଠିକ ଅଛ ନା? ତମର ବେଶୀ କିଛି ହେଇନି ତ?
ଜୟ।
ଏସବୁ କ'ଣ ଅବିନାଶ? ଭୂମି ଏମିତି ବିହେଭ୍ କେମିତି କରିପାରିଲା? ଆମେ ସମସ୍ତେ ବସିଛୁ, ଅଥଚ ସେ ଖାଇବା ଛାଡ଼ିକି ପଳେଇଲା। ଏଇଟା କ'ଣ ଆମକୁ ଇନସଲ୍ଟ ନୁହେଁ କି? I don't know ତୁ ମାର୍କ କରିଛୁ କି ନାହିଁ, କିନ୍ତୁ ମୁଁ ପୁରା ମାର୍କ କରିଛି, ଭୂମି ଆସିବା ପରଠୁ ଅନ୍ୟମନସ୍କ ରହୁଥିଲା, ଯେମିତି ତାର ଏଠିକି ଆସିବାକୁ ଇଚ୍ଛା ହେଇନଥିଲା। ସେ ସିନା ଫିଜିକାଲି ଏଇଠି ଥିଲା, କିନ୍ତୁ ମେଣ୍ଟାଲି ଆଉ କୁଆଡ଼େ।
ମୁଁ ଜାଣିଛି ଭୂମିର ମନ କୋଉଠି ଥିଲା।
ଜୟ, ତମେ ଠିକ୍ ଅଛ ନା ଜୟ? ତମର ଏ କି ଅବସ୍ଥା ହେଲାଣି ଜୟ? ଜୟ, ତମେ କିଛି କହୁନ କାହିଁକି? ତମର କିଛି ବି ହବନି ଜୟ। ମୁଁ ପଳେଇ ଆସିଲିଣି ନା, ମୁଁ ଏଇଠି ରହିବି ତମ ପାଖରେ। ତମର କିଛି ପ୍ରୋବ୍ଲେମ୍ ହବନି ଜୟ, କିଛି ପ୍ରୋବ୍ଲେମ୍ ହବନି। କିଛି ତମର ପ୍ରୋବ୍ଲେମ୍ ହବନି ଜୟ, ତମର କିଛି ପ୍ରୋବ୍ଲେମ୍ ହବନି, କିଛି।
ଜୟ ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ତମେ କିଛି କହୁନ କାଇଁ ଭୂମି? ମୋ ଜୟ ଠିକ୍ ଅଛନ୍ତି ନା?
ଆଭା, ତମ ଜୟଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି।
ଓହୋ, thank ଗଡ୍। ମୁଁ ତ ଜୟଙ୍କୁ ଏ ଅବସ୍ଥାରେ ଦେଖି ପୁରାପୁରି ଡରି ଯାଇଥିଲି।
ତୁ ଏଠି କ'ଣ କରୁଛୁ ବାବା? ଏ ଅବସ୍ଥାରେ ତୋର ଏଠିକି ଆସିବାଟା ଠିକ୍ ହେଲାନି। ଯା ଏଠୁ, ଘରକୁ ଯା।
ନା ଜୟ, ତମେ ଯେତେବେଳେ ଏଠି ଏମିତି ଏଇ ଅବସ୍ଥାରେ ଅଛ, ମୁଁ ସେଠି ସେ ବଡ଼ ଘରେ କେମିତି ରହିପାରିବି? ନାଇଁ ଜୟ, ମୁଁ ଏଇଠି ରହିବି। ମୋର ସେ ଆରାମ ଜୀବନ କି ଟଙ୍କା ପଇସା କିଛି ବି ଦରକାର ନାହିଁ ଜୟ। ମୁଁ ଏଇଠି ତମ ପାଖରେ ରହିବି ଜୟ, ପ୍ଲିଜ୍।
ଆଭା, ତୁ ଏଠି କେମିତି ରହିପାରିବୁ? ତୋତେ ଯିବାକୁ ପଡ଼ିବ। ଯା ଏଠୁ, ଘରକୁ ଯା।
ନା ଜୟ, ତମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ତମେ ମତେ କ'ଣ ପାଇଁ ତମ ପାଖରୁ ଦୂରେଇ ଦଉଛ? ମୁଁ ସେଠି ଏକଲା ତମ ବିନା କେମିତି ରହିପାରିବି ଜୟ? ନା ଜୟ, ପ୍ଲିଜ୍ ମତେ ଏଇଠି ରହିବାକୁ ଦିଅ ପ୍ଲିଜ୍। ଜୟ ଦେଖ, ମୁଁ ପଛେ ନ ଖାଇ ନ ପିଇ ଏଇଠି ମରିଯିବି, କିନ୍ତୁ ମୁଁ ତମରି ପାଖରେ ରହିବି ଜୟ, ତମରି ସାଙ୍ଗରେ ରହିବି। ଭୂମି, ତମେ ପ୍ଲିଜ୍ ଜୟଙ୍କୁ ବୁଝାଅ ନା କି ମୁଁ ଏଇଠି ରହିବି, ପ୍ଲିଜ୍ ପ୍ଲିଜ୍।
ଆଭା, ଏ ଅବସ୍ଥାରେ ତମର ଏମିତି ହେବା ଉଚିତ ନୁହଁ। ତମେ ଟିକେ ଆରାମରେ ଚିନ୍ତା କର, ରିଲାକ୍ସ। ଜୟ, ଏ ଅବସ୍ଥାରେ ତମେ ଆଭାଙ୍କ ଉପରେ ଏତେ ପ୍ରେସର ଦିଅନି ପ୍ଲିଜ୍।
ଭୂମି, ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ଜୟଙ୍କ ପାଖରେ ରହିବି। ପ୍ଲିଜ୍ ତମେ ଟିକେ ତାଙ୍କୁ ବୁଝାଅ ନା, ମୁଁ ଖାଲି ତାଙ୍କ ପାଖରେ ହିଁ ରହିବି।
ଜୟ, ଯଦି ଆଭାଙ୍କ ଅବସ୍ଥା ଠିକ୍ ଥାନ୍ତା ତାହେଲେ ମୁଁ ତମକୁ କେବେ ବି ବାଧ୍ୟ କରିନଥାନ୍ତି। ହେଲେ ଜୟ, ପ୍ଲିଜ୍ ପ୍ଲିଜ୍ ଜୟ। ଜୟ, ତମେ ଆଭାଙ୍କୁ ଏଇଠି ରହିବା ପାଇଁ ଦିଅ ପ୍ଲିଜ୍ ଜୟ। ତମକୁ ମୋର ଆଣ ଜୟ, ପ୍ଲିଜ୍।
ଆଜିଠାରୁ ସ୍ୱପ୍ନ ମୋର ତୋରି। ତୁ ଯା। ଆଜିଠାରୁ ସ୍ୱପ୍ନ ମୋର ତୋରି ଆଖିରେ।
ଜୟ ପଟ୍ଟନାୟକ ପାଖରୁ ଭୂମି ସିନା ଅଲଗା ହେଇଛନ୍ତି, ହେଲେ ଭୂମି ମନ ଭିତରେ ଏବେ ବି ଜୟ ପଟ୍ଟନାୟକ ଅଛନ୍ତି। ତାଙ୍କ ମନ ଭିତରୁ ତାକୁ ବାହାର କରିପାରୁନାହାନ୍ତି। ବୁଝୁଛି ମୁଁ।
ମାନେ ସାରା ଜୀବନ କ'ଣ ଏମିତି ଚାଲିଥିବ? ତତେ ବାହା ହେଲା ପରେ ସେ ଆମ ଘରେ ଥିବ ଆଉ ତା ମନଟା ପଟ୍ଟନାୟକ ହାଉସ୍ରେ ଥିବ?
ମୋଟେ ନୁହେଁ। ଅବିନାଶ ମିଶ୍ର କେବେ ବି ସେମିତି ହେବାକୁ ଦେବନି, କାହିଁକିନା ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି ଏବେ ମୁଁ କ'ଣ କରିବି। ଭୂମିକି ଜୟ ପଟ୍ଟନାୟକ ପାଖରୁ ଅଲଗା କରିବା ଏତେ ସହଜ ନୁହେଁ ଦିଦି।
ତାହେଲେ ତୁ କ'ଣ କରିବୁ ବୋଲି ଭାବିଛୁ?
ଭୂମି ଜୟ ପଟ୍ଟନାୟକ ପାଖରୁ ଅଲଗା ହେଇପାରିବନି, ନୋ ପ୍ରୋବ୍ଲେମ୍। ମୁଁ କିନ୍ତୁ ଜୟ ପଟ୍ଟନାୟକକୁ ଭୂମି ପାଖରୁ ଅଲଗା କରିଦେବି। ଆଉ ସେଥିପାଇଁ କ'ଣ କରିବାକୁ ହେବ ସେ ପ୍ଲାନ୍ ବି ମୁଁ କରିସାରିଛି। ଆଉ 2 ଦିନ ପରେ ହୋଲି, ଏଥର ଆମେ ହୋଲି ଭୂମି ଘରେ ସେଲିବ୍ରେଟ୍ କରିବା।
ଅବିନାଶ ସେ ହୋଲିରେ କ'ଣ କରିବା ପାଇଁ ଚିନ୍ତା କରିଛି?
ଭୂମି, ତୁ ଏ କ'ଣ କଲୁ? ଶୁଣିପାରୁନୁ ତୋତେ ମୁଁ କ'ଣ କହୁଛି?
କ'ଣ ହେଲା ବାପା?
ଖାଇବା ଛାଡ଼ି ଏମିତି କିଏ କାହା ଘରୁ ଆସେ? ଭଦ୍ରାମି, ସଂସ୍କାର ତୁ ସବୁ ଭୁଲିଗଲୁଣି। ଭାବିଛୁ ଥରେ ସେମାନଙ୍କୁ କେତେ ଖରାପ ଲାଗିଥିବ? କ'ଣ ଏମିତି ହେଲା ଯେ ତୁ ଖାଇବା ଛାଡ଼ି ଉଠି ପଳେଇ ଆସିଲୁ?
ଜୟଙ୍କୁ ବହୁତ ଜୋରେ କରେଣ୍ଟ ଲାଗିଥିଲା, ଆଉ ଶ୍ୱେତା ମତେ ଫୋନ କରିଥିଲା, ସେଥିପାଇଁ ମୁଁ ଜୟଙ୍କୁ ଦେଖା କରିବା ପାଇଁ ଚାଲି ଆସିଲି ବାପା।
କ'ଣ ଜୟ ପାଇଁ? ଭୂମି, ଜୟ ପାଇଁ ତୁ ସେମାନଙ୍କୁ ଛାଡ଼ି ଚାଲି ଆସିଲୁ? ସେମାନେ ସେଠି ବସିଛନ୍ତି, ତୁ ଉଠି ପଳେଇ ଆସିଲୁ।
ହେଲେ ବାପା,
ଭୂମି, ତୁ ବୁଝୁନୁ କାହିଁକି? ସେ ଜୟ ସହିତ ତୋର କିଛି ବି ସମ୍ପର୍କ ନାହିଁ। ସିଏ ତୋର କେହି ନୁହଁ କି ତୁ ବି ତାର କେହି ନୁହଁ। ତାହେଲେ କ'ଣ ପାଇଁ ତୋ ହୃଦୟ ତା ପାଇଁ କାନ୍ଦୁଛି? ତାକୁ ତୁ ଭୁଲି ପାରୁନୁ କାହିଁକି?
ବାପା ମୁଁ ମାନୁଛି ଜୟଙ୍କ ସାଙ୍ଗରେ ମୋର ଡିଭୋର୍ସ ହେଇସାରିଛି, କିନ୍ତୁ ଜୟ ଏବେ ବି ମୋ ମନ ଭିତରେ ଅଛନ୍ତି। ମୁଁ ତାଙ୍କୁ ଭୁଲି ପାରିବିନି, ମୋଟେ ଭୁଲି ପାରିବିନି। ଏବେ ବି ମୋ ମନ ତାଙ୍କ ପାଇଁ କାନ୍ଦୁଛି ଆଉ ସବୁବେଳେ କାନ୍ଦୁଥିବ। ଜୟଙ୍କ ସାଙ୍ଗରେ ମୁଁ ଯେତେ ଦିନ ବି କାଟିଛି ତାକୁ ମୁଁ କେମିତି ଭୁଲି ପାରିବି ବାପା? ଆଉ ଏବେ ଜୟ ମୋ ପାଇଁ ଏ ବସ୍ତିରେ ରହୁଛନ୍ତି, କେତେ କଷ୍ଟ ସହୁଛନ୍ତି, କେତେ କଷ୍ଟ।
ତାହେଲେ ତୁ କ'ଣ ଚାହୁଁଛୁ? ମୁଁ ଅବିନାଶ ବାବୁଙ୍କୁ କହିଦେବି ଯେ ବାହାଘର ପରେ ତୋ ମନରେ ଅବିନାଶ ବାବୁ ନୁହଁ ବରଂ ଜୟ ବାବୁ ରହିବ?
ସତ କହିବାକୁ ଗଲେ ସେୟା ହିଁ ତ ହବ ବାପା।
ଚୁପ୍ କାହିଁ ରହିଲୁ? କହ। ଭୂମି, ସେ ଯାହା ବି ହେଇଯାଉ ତତେ ସବୁ କିଛି ଭୁଲି ଯିବାକୁ ହବ, ଆଉ ତୁ ଭୁଲି ଯିବାକୁ ବାଧ୍ୟ।
ତମକୁ ଜୟ କୋଉଠି ଦେଖିନି ତ?
କୁହନି ରୋହିତ, କିଛି ବି କୁହନି। ଏମିତିରେ ତ ମୁଁ ଏଠି ରୁହେ ବୋଲି ଜୟ ବିଲକୁଲ ବି ଚାହୁଁନଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ରାଜି କରେଇଛି। ଜେଲରୁ ଷ୍ଟାଫ୍ ମାନେ ଆସିଥିଲେ ଇନ୍ସପେକ୍ସନ୍ ପାଇଁ, ଆଉ ସେମାନେ ଭୂମିକୁ ଖୋଜୁଥିଲେ ବୋଲି ମୁଁ ତାଙ୍କୁ କହିଲି, ମୁଁ ଯଦି ଏଠି ସେମାନଙ୍କ ସାଙ୍ଗରେ ରହିଲି ତାହେଲେ ଭୂମିଙ୍କର କିଛି ପ୍ରୋବ୍ଲେମ୍ ହେବନି, ନହେଲେ ସେମାନେ ଭୂମି ଉପରେ କିଛି ବି ଆକ୍ସନ୍ ନେଇପାରନ୍ତି। ଏତେ ସବୁ କଥା ବୁଝେଇଲା ପରେ ଯାଇ ମୁଁ ଏଠି ରୁହେ ବୋଲି ସେ ରାଜି ହେଲେ।
ଗୁଡ୍, ତମେ ବହୁତ ଭଲ କାମ କରିଛ।
ଆରେ ବା ଆଭା, ଆଜିକାଲି ତମ ବ୍ରେନ୍ଟା ଠିକ୍ କାମ କଲାଣି।
Thank you.
ନା, ବହୁତ ଛୋଟ ଛୋଟ ଖେଳ ହେଇଗଲା, ଏବେ ସମଥିଙ୍ଗ ବିଗ୍, କିଛି ଗୋଟେ ବଡ଼ କରିବାର ଟାଇମ୍ ଆସିଗଲା। ଆଭା, ଏବେ ତମର ଖାଲି ଜୟକୁ ହାସଲ କରିବାକୁ ବାକି ଅଛି।
ସେଇ କାମଟା ହିଁ ତ ସବୁଠାରୁ କଷ୍ଟ।
କ'ଣ ପାଇଁ? ଏ କାମ ତ ତମ ପାଇଁ ସବୁଠୁ ବେଶୀ ଇଜି।
ଇଜି ହେଇଥାନ୍ତା ଯଦି ସେ ଭୂମି ନଥାନ୍ତା। ଭୂମିକୁ ଜୟ ପାଖରୁ ଅଲଗା କରିବା ସେତେଟା ସହଜ ନୁହଁ ରୋହିତ, ଯେତିକି ତମେ ଭାବୁଛ। କାହିଁକି ନା ଜୟଙ୍କ ମନ ଭିତରେ ଏବେ ବି ସେ ଭୂମି ଅଛି।
ଓକେ, ଜୟକୁ ଏବେ ତମେ ବାହା ହେଇଗଲା ପରେ ତାପରେ ହେଇପାରିବ। ଥରୁଟିଏ ଖାଲି ବିବାହ ବନ୍ଧନରେ ଆବଦ୍ଧ ହେଇଗଲା ପରେ ଜୟ କିଛି କରିପାରିବେନି।
ବାହାଘର? ତାହେଲେ ବାହାଘର କେବେ ହବ, ମାନେ କେମିତି ହବ?
ଆଉ 2 ଦିନ ପରେ ହୋଲି। ଏଥର ହୋଲିରେ କିଛି ଗୋଟେ ଘଟିବ। ଗୋଟେ ବଢ଼ିଆ ପ୍ଲାନ୍ କରିଛି ମୁଁ। ପ୍ଲାନ୍ଟା ହେଲା, ମୋ ପ୍ଲାନ୍ଟା କେମିତି ଥିଲା? ସୋ
ଭୂମି, ଭୂମି।
ହଁ ବାପା।
ହେ ମା, ଆରେ କ'ଣ କରୁଛୁ?
ବାପା, ଜଳଖିଆ ତିଆରି କରୁଛି।
ଜଳଖିଆ? ସେ ଜଳଖିଆ ପରେ ହବ, ତୁ ଆଇଲୁ ଦେଖିବ ବାହାର ସବୁ କ'ଣ ଚାଲିଛି।
କ'ଣ ଚାଲିଛି?
ତୁ ଆ ତ ଦେଖିବୁ, ଆ ଜଲ୍ଦି ଆ।
ହଁ, ଗୋଟେ ସେକେଣ୍ଡ।
ଜଲ୍ଦି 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 ବନ୍ଦ କର। ହଁ ବାସ୍, ଆ।